ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ପ୍ରକାରେ ଜିଲ୍ଲା ଯାଦବ ମହାସଭାର ଅଧିକାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚାଉଁରିଆଗୁଡ଼ାଠାରୁ ନାଟ, ବାଦ୍ୟ ଓ ନାରାବାଜି ସହ ବହୁ ସଂଖ୍ୟାରେ ଯାଦବ ସମାଜର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଯାଦବ ପୁରୁଷ, ସ୍ତ୍ରୀ, ଯୁବକ ସାମିଲ ହୋଇଥିଲେ। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ପହଞ୍ଚିବା ପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଯାଦବ ସମାଜର ଛାତ୍ରଛାତ୍ରୀମାନଙ୍କୁ ଆବାସିକ ବିଦ୍ୟାଳୟରେ ପଢ଼ିବାର ବ୍ୟବସ୍ଥା, ଗୋଚର ଜମିର ସୁରକ୍ଷା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ଯାଦବମାନଙ୍କୁ ଦିଆଯାଇଥିବା ଗିରିଜନ ମାନ୍ୟତା ସହ ଅନ୍ୟ 16 ଗୋଟି ଦାବି ଶୀଘ୍ର ପୂରଣ କରିବାକୁ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗଦୀଶ ଯାଦବ, ଅନ୍ୟାନ୍ୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷ, ଦିଲ୍ଲୀ ସରକାର, ଶ୍ରୀ ନରେଶ ଯାଦବ, ସମ୍ପାଦକ, ଯାଦବ ମହାସଭା ଦିଲ୍ଲୀ, ନୀତିନ ଯାଦବ, ଅଧ୍ୟକ୍ଷ, ଦିଲ୍ଲୀ ଯାଦବ ମହାସଭା, ହେମନ୍ତ ଯାଦବ, ଅଧିବକ୍ତା ଦିଲ୍ଲୀ, ମନୋଜ ହାତୀ, ସଭାପତି, ଲିଗାଲ ସେଲ୍, ଉତ୍କଳ ଯାଦବ ମହାସଭା, ଗୌରଚନ୍ଦ୍ର ରାଜପାଲିଆ, ପ୍ରବକ୍ତା, ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭା, ସକିତ ରିତେଇ, ଉପସଭାପତି, ଉତ୍କଳ ଯାଦବ ମହାସଭା, କୀର୍ତ୍ତନ ନାୟକ, ଜିଲ୍ଲା ପ୍ରଭାରୀ ନବରଙ୍ଗପୁର, ସରିତା ଯାଦବ, ସନ୍ତୋଷ ଯାଦବ, ନେଖିରାମ ଯାଦବ ଛତିଶଗଡ଼, ଜ୍ୟୋତିରଞ୍ଜନ କଂସ, ସଭାପତି, ବୁଲୁ ନାୟକ, ଆବାହକ, ଅବିଭକ୍ତ କୋରାପୁଟ ଜିଲ୍ଲା ଯାଦବ ମହାସଭା, ପରମେଶ୍ୱର ପାତ୍ର, ସଭାପତି, ମାଲକାନଗିରି, ଅମିତ ନାୟକ, ସଭାପତି, ରାୟଗଡ଼ା, ମଦନମୋହନ ନାୟକ, ରାଜ୍ୟ ଉପସଭାପତି, ନବଘନ ନାୟକ, ମାଧବ ନାୟକ, ହରି ନାୟକ, ଦୈତାରୀ ମାଝୀ, ସୀମାଞ୍ଚଳ ମହାଙ୍କୁଡ଼, ସରୋଜ ମହାଙ୍କୁଡ଼, ଶତ୍ରୁଘ୍ନ ଗୌଡ଼, କୁଶ ଗୌଡ଼, ଦେବଦାସ ମହାଙ୍କୁଡ଼, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଓ 10 ଗୋଟି ବ୍ଲକର ସମସ୍ତ କର୍ମକର୍ତ୍ତା ଉପସ୍ଥିତ।